ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ କହିବି। ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ଭିଡ଼ିଓ ଯଦି କିଛି ବି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନେ ମୋତେ ଯେମିତି ସପୋର୍ଟ କରି କରି ଟିକେ ଟିକେ ଆସୁଛନ୍ତି, ସେମିତି ସପୋର୍ଟ କରିବେ, ଭଲ ପାଇବା ବି ଦେବେ। ଏଠି ସନ୍ଧ୍ୟା ଟାଇମ୍ ଆସି 5ଟା, 5:30 ଏମିତି ହେଲାଣି। ବସିଥିଲି ଟିକେ, ସୃଷ୍ଟି ମିଷ୍ଟି ମୋର ଶୋଇଛନ୍ତି। ବାସନ ସବୁ ପଡ଼ିଥିଲା, ଆସିକି କ୍ଲିନ୍ କରୁନଉଛି। ତାପରେ ଡିନର୍ ପ୍ରିପାରେସନ୍ ଆରମ୍ଭ କରିବା। ଝିଅ ପଳେଇଛି ଟ୍ୟୁସନ୍, ହଜବେଣ୍ଡ ପଳେଇଛନ୍ତି କାମରେ। ତ ଗରମ ତ ଯେଉଁ ପ୍ରକାର ହେଉଛି, କହିବା କଥା ନାହିଁ, ଗୁଳୁଗୁଳି ଟାଇପ୍ର ବହୁତ ମାନେ ଇରିଟେଟ୍ ଲାଗୁଛି। ତାପରେ ଏମାନଙ୍କର କାମ ଏମିତି ହେଇକି ଦିନସାରା କିଛି ଭିଡ଼ିଓଟା ଆରମ୍ଭ କରିନଥିଲି। ପ୍ରିଭିୟସ୍ ଭିଡ଼ିଓଟା ଗୋଟେ ବସି ପୋଷ୍ଟ କଲି। ତାପରେ ଭାବିଲି, ବସିଥିଲି ବାଲକୋନିରେ ଟିକେ, ମୁଁ କହିଲି ଚାଲ କାମ ଟିକେ ଷ୍ଟାର୍ଟ କରିନେବା, ସେମାନେ ଶୋଇଛନ୍ତି ଯେହେତୁ। ତାପରେ ଏଠି ସେମାନଙ୍କ ବଟଲ୍ ବି କ୍ଲିନ୍ କରିନେଉଛି ଭଲସେ। ତାପରେ ସେପଟେ ଯିବି, କପଡ଼ା ପତ୍ର ସବୁ ପଡ଼ିଛି, ଟିକେ ଫୋଲ୍ଡ ଫାଲ୍ଡ କରିନେବି, ଏମିତି ହିଁ ସବୁ। ଆଉ ତ ଏଠି ପଳେଇ ଆସିଲି, କପଡ଼ା 2-3 ଦିନର ପୁରା ପଡ଼ିଥିଲା, କ୍ଲିନ୍ କରିବା ମାନେ ଫୋଲ୍ଡ କରି ରଖିଦେବା ପାଇଁ। ଝିଅ କହିଥିଲା, "ମାମା, ମୁଁ ଟ୍ୟୁସନ୍ରୁ ଆସିଲା ପରେ ମିଶିକି ଆମେ କ୍ଲିନ୍ କରିନେବା, ମାନେ ଫୋଲ୍ଡ କରି ରଖିନେବା।" ତ ତାକୁ ଆସିଲା ପରେ ସେ ତ ତାର ଖା ପିଆ କରି ପଢ଼ିବ, ତାର ଯେହେତୁ ଏକ୍ଜାମ୍ ଲାଗିଛି, ତାକୁ ଆଉ କାହିଁ କାମରେ ଲଗେଇବି କହିଲି। ମୁଁ ତ ବସିଥିଲି। ଆଉ ଏଇଠି ମୁଁ ଗୀତ ଗାଇ ଗାଇ ଟିକେ ଟାଇମ୍ଟା ଇଏ କରୁଛି, କାହିଁକିନା ମୋବାଇଲ ଯଦି ମୋବାଇଲରେ ତ ରେକର୍ଡ଼ିଂ ମାନେ ଭିଡ଼ିଓ କରୁଛି। ଆଉ ଗୋଟେ କଥା, ଯଦି ମୋବାଇଲରେ ଗୀତ ଇଏ କରିନା, ସେମାନେ ଶୋଇଛନ୍ତି, ଉଠି ପଡ଼ିବେ ଯଦି, ମୋତେ କେଉଁ କାମ ବି କରେଇଦେବେନି। ତ ଏଠି ମୁଁ ଟିକେ ଗୀତ ବୋଲି ବୋଲି ଇଏ କରୁଥିଲି। ଆଉ ସେଥିରେ ସେମାନଙ୍କ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଯାହା ଦେଖିଲେ ବହୁତ ବଢ଼ିଆ ଲାଗୁଛି। ତ ସେଇଟା ଆପଣମାନଙ୍କ ସହିତ ଇଏ କରୁଥିଲି। ଆଉ ଦିନେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ମୁଁ କେମିତି ଗୀତ ଗାଇ ଗାଇ କାମ କରେ। ତ ଭିଡ଼ିଓଟା ଦେଖି ଚାଲନ୍ତୁ କ'ଣ ଅଛି କ'ଣ ନାହିଁ।
ତ ସାଙ୍ଗମାନେ, ଯେମିତି ଦେଖିଲେ କରେଣ୍ଟ ପଳେଇଥିଲା, ମୁଁ ଏଠି ଟିକେ ଗଡ଼ି ପଡ଼ିଥିଲି, କପଡ଼ା ହରିଆ ଫୋଲ୍ଡ କଲି। ତାପରେ ଏଠି ଗଡ଼ି ପଡ଼ିଥିଲି। ମିଷ୍ଟି ଉଠିଲା, ମିଷ୍ଟି ଉଠିଲା, ତାକୁ ମୁଁ ଏଠି ଫିଡ଼୍ କରେଇଲି, ଆଣିଲି। ସେଇଠି ସୃଷ୍ଟି ଶୋଇଛି ସେ ଘରେ। ଏ ଚଣ୍ଡୀ ଉଠିଲା ମାନେ ଏବେ ଗୀତ ବୋଲିବ, ସେ ଉଠି ପଡ଼ିବ। ତ ତାକୁ ଏଠି ଆଣି ଏଇଠି ଶୁଆଇ ନେଇଛି। ନଙ୍ଗୁ ପୁଙ୍ଗୁ ହେଇଛି, ଆଉ ଦେଖାଉନି ତାକୁ ବେଶୀ। ଫୋନ୍ ଦେଖିଲେ ତ ମ୍ୟାଡ଼ାମ୍ ସାଇଲେଣ୍ଟ ହେଇଛି। ଆଉ ଏଠି ମୋ ଝିଅ ଆସିଲା, ବଡ଼ ଝିଅ ଆସିଲା। ତାକୁ ଆସିଲା ବେଳେ ଆଜି କହିଥିଲି ମଞ୍ଚୁରିଆନ୍ ଖାଇବା ପାଇଁ ଇଚ୍ଛା ହେଉଥିଲା। ସେ ମୋତେ ଘରେ ବନେଇବା ପାଇଁ କେବେଠୁ କହିଲାଣି। ଏ ଗରମ ଯେଉଁ ଗୁଳୁଗୁଳି ହେଉଛି, ସେଥିପାଇଁ ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି। ତ ଇଏ କ'ଣ କହୁଥିଲି, ମଞ୍ଚୁରିଆନ୍ ନେଇକି ଆସିବ ବୋଲି କହିଥିଲି। ତ ମଞ୍ଚୁରିଆନ୍ ନଥିଲା, ତ ସେ କ'ଣ ପନିର ରୋଲ୍ କ'ଣ କ'ଣ ସବୁ ନେଇକି ଆସିଛି। ଏବେ ମା ଝିଅ ସେଇଟା ପେଟ ପୂଜା କରିବୁ। ତାପରେ ରୋଷେଇ କ'ଣ ଦେଖିବା। ସକାଳେ ପଲଉ ହିଁ ବନେଇଥିଲି, ସେଇଟା ଖାଇଥିଲୁ, ଅଛି ଏବେ। ଆଉ ଭୋଜି ଆଜି ହଜବେଣ୍ଡ ତାଙ୍କେ ଦିନରେ ଖାଇନାହାନ୍ତି, ଭୋଜି ଅଛି, ଏବେ ଭୋଜି ଅଛି, ତାଙ୍କେ ରାତିରେ ବି ଖାଇବେନି, ଆମେ ଦୁଇ ଜଣ ଖାଇବା କଥା। ହଁ, ଚାଲନ୍ତୁ କ'ଣ ଆଣିଛି ଖାଇବା ଦେଖିବା। ପନିର ରୋଲ୍, ସମୋସା ଆଉ ଗାରି। ଟ୍ୟୁସନରୁ ଆସିଲା, ବଡ଼ ପିଲା ହେଇଗଲାଣି ମୋ ଝିଅ, ଏଥର ମାର୍କେଟିଂ କରି ପଳେଇ ଆସୁଛି। ଆଉ ମିଷ୍ଟି ମାମା। ତାକୁ ଏବେ ଡାଇପର ଫ୍ରି ଟାଇମ୍ ଛାଡ଼ିଛି ନା, ସନ୍ଧ୍ୟା ଇଭିନିଂ ଟାଇମ୍ଟା ଗୋଟେ ମାନେ ଖେଳନ୍ତି, ଶୋଇଲା ଟାଇମ୍ଟା ପିନ୍ଧିକି ଥାଆନ୍ତି। ଆଉ ଖାସ କରି ସନ୍ଧ୍ୟା ଟାଇମ୍ଟା ତାଙ୍କେ 2-3 ଘଣ୍ଟା ପୁରା ଖେଳିବେ। ଏବେ ପୁରା ଏବେ 7ଟା ଏମିତି ହେଲା ନା, ଏବେ ତାକୁ ଫିଟ୍ କରେଇଲି। ତାପରେ ଏବେ ସେମାନେ 8ଟା 9ଟା ଏମିତି ଯାଇ ମିନିମମ୍ ଖେଳିବେ। ତାପରେ ତା ବାବା ପଳେଇ ଆସିଲେ, ସେମାନେ ତାଙ୍କ ସହିତ ଆହୁରି ଖେଳିବେ। ଏବେ ଖେଳ ଟାଇମ୍ଟା ମୁଁ ଡାଇପର ଫ୍ରି ଛାଡ଼ି ଦେଉଛି, ପୁଣି ରାତି ପିନ୍ଧିବେ। ଚାଲନ୍ତୁ କ'ଣ ଆଣିକି ଖାଇବା, ବହୁତ ଜୋର ଭୋକ ହେଲାଣି। 5ଟା ବେଳେ କ'ଣ ଟିକେ ଖାଇଥିଲି।
ମିଷ୍ଟି ମାମା ପାଇଁ କିଛି ବି ନାହିଁ, କିଛି ବି ନାହିଁ।
ମୋତେ ଏ ପନିର ରୋଲଟା ଭଲ ଲାଗୁନି ବେଟା।
ପନିର ରୋଲ୍ ତମର ଗୋଟେ, ମୋର ଗୋଟେ, ଗାଁ ତମର ଗୋଟେ, ମୋର ଗୋଟେ, ସିଙ୍ଗଡ଼ା ତମର ଗୋଟେ, ମୋର ଗୋଟେ, ଆଉ ଗୋଟେ ପନିର ରୋଲ୍ଟେ। ଦେଖିବା କିଏ ଖାଇବ ଯାହାର ପଡ଼ିଲା।
Good morning. Good morning. Good morning. Good morning. Good morning. Thank you. Thank you. Thank you, Mama. Thank you, Mama. Thank you. ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଏ ଦେଖିଲ, ଏ ଦେଖିଲ, ଏ ଦେଖିଲ, କିଏ ଦେଖିଲ? ଏ ଦେଖ ଦେଖ।
ଖୋଲା ହେଉଛି, ଦେଖିପାରୁନି ମାମା। ଏଇଠି ଏଇଠି ଖୋଲା ହେଉଛି, ଖୋଲା ହେଉଛି। ମିଷ୍ଟୁ, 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 ମିଷ୍ଟୁ ମାମା, ମିଷ୍ଟୁ ମାମା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଖୋଲା ହେଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Good morning, good morning. ସୃଷ୍ଟି ଦିଦି ଡାଇପର ମିଷ୍ଟି ମାମା ଉଠି ସାରିଲାଣି। ସାଙ୍ଗମାନେ, ଏବେ ସମୟ 8:30 ହେଇଛି। ଖରା କେତେ ଜୋର ହେଲାଣି ଦେଖନ୍ତୁ। ତାର ଫିଡ଼ିଂ କରେଇକି ଏଇଠି ବସିକି ନେଲ୍ କଟ୍ ସବୁ କରୁଥିଲି। ତ ଖରା ହେଉଛି ନା, ସେପଟେ ପଟେ ଟାଇମ୍ ପାଉନି। ତ ସୃଷ୍ଟି ଶୋଇଛି। ବଡ଼ ଝିଅ ମୋର ପଳେଇଲାଣି ସରି, ସ୍କୁଲ ପଳେଇଲାଣି, ତାର ଏକ୍ଜାମ୍ ଚାଲିଛି। ହଜବେଣ୍ଡ ପଳେଇଲାଣି କାମରେ। ଆଉ ମା ଝିଅ ଏଇଠି ବସିଛୁ। ଆଉ ଯଦି ଶୋଇପଡ଼ିବ ଏବେ, ଆଉ ଥରେ ଟିକେ ଖେଳିବ, ତାପରେ ଶୋଇପଡ଼ିବ। ହଁ, ସୃଷ୍ଟି ଉଠି ଫିଡ଼ିଂ କରିସାରିଲାଣି। ଇଏ ଏବେ ଉଠିଲା, ଟିକେ ଖେଳିବ, ଶୋଇପଡ଼ିବ। ତାପରେ ମୁଁ ଯିବି ମୋ କାମ ସବୁ କରିବି ଆଉ।
ତ ସାଙ୍ଗମାନେ, ଏଇଟା ତାର ନେକ୍ସଟ ଡେ ଇଭିନିଂର ଭିଡ଼ିଓ। ଝିଅ ଏଠି ଟ୍ୟୁସନ୍ ଯିବା ଆଗରୁ କହିଥିଲା, ମାମା, ଆସିଲା ବେଳେ ମୋ ପାଇଁ ଟିକେ ସ୍ମାଇଲି ବନେଇ ନେବ। ତ ଏଠି ଆଳୁ ସିଝେଇ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଥରେ ବ୍ରହ୍ମପୁରରେ ଥିଲାବେଳେ ବନେଇଥିଲି, ସେଠାରେ ବି ଗଡ଼ବଡ଼ ହେଇଯାଇଥିଲା। ତ ଏଇଠି ବି ପୁରା ବନେଇବା ପାଇଁ ଆଉ ଥରେ ଟ୍ରାଏ କରୁଛି ସ୍ମାଇଲି। ତ ଏଇଟା ବି ମୋର ସକ୍ସେସଫୁଲ୍ ହେଇନଥିଲା, ସେଥିପାଇଁ ବଲ୍ ଟାଇପ୍ର ବନେଇକି କରିଦେଇଥିଲି। ତ ଏଠି ଆଳୁ ଗୁଡ଼ାକୁ ଗ୍ରେଟ୍ କରିନେଲି, ମାନେ ବଏଲ୍ କରି ଗ୍ରେଟ୍ କରିନେଲି। ସେଥିରେ କର୍ଣ୍ଣଫ୍ଲୋର୍ ପକାଇ ନେଲି, ତାପରେ ଲଙ୍କା ଗୁଣ୍ଡ ଆଉ ଟିକେ ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଅରେଗାନୋ ଏସବୁ ଥିଲେ ପକାଇବେ। ମୋ ପାଖରେ ନାହିଁ ଯେହେତୁ ମୁଁ ପକାଇନି। ଏମିତି ସବୁ ପକାଇକି ତାକୁ ଗୋଟେ do ଲଗେଇ ନେବି, ମାନେ ଯେମିତି ଅଟା ଚକଡ଼ନ୍ତି ନା ସେମିତି, ବିଲକୁଲ ବି ପାଣି ନ ଦେଇ। ତଥାପି ମୋର ବ୍ୟାଟର୍ଟା କେମିତି ଟିକେ ପାଣିଆ ଟାଇପ୍ର ହେଇଗଲା, ଭଲସେ ସ୍ମାଇଲି ସେପ୍ ଆସିଲାନି, କିଛି ନାହିଁ। ତ ମନ ଖରାପ ହେଇଗଲା। ମୁଁ ତାକୁ ଆସିଲା ପରେ କହିଲି, ମାମା, ହେଇଥିଲା, ମୁଁ ସେଇଟା ଆଉ ଭିଡ଼ିଓ ରେକର୍ଡ଼ିଂ କରିନି। ଚାରି ପାଞ୍ଚଟା ହିଁ ତା ପାଇଁ ବନେଇ ଦେଇଥିଲି ସ୍ମାଇଲି ଟାଇପ୍ର। ଆଉ ଟିକେ ସେତେ ମାନେ ସେପ୍ ପୁରା ପ୍ରପର୍ ଯେମିତି ଟିଭିରେ ଦେଖାନ୍ତି ନା, ସେମିତି ହେଇନଥିଲା। ତା ପାଇଁ ହିଁ ବନେଇ ଦେଇ ଦେଇଥିଲି ତାକୁ। ଆଉ ଏଇଠି ମୁଁ ସବୁ ବଲ୍ ଟାଇପ୍ର, ମାମା ଆସିଲା ପରେ ସେ କହିଲି, ମାମା, ଏମିତି ଛାଣିନେବି, ବଲ୍ ଟାଇପ୍ର ଖାଇ ନେବ ନା? ହଁ ମାମା, ବନେଇ ଦିଅ, ଖାଇଦେବି। ତ ମୁଁ ସେସବୁ ଗୋଲ ଗୋଲ କରି ବଲ୍ ଟାଇପ୍ର ବନେଇ ଦେଉଛି। ଆଉ ତାପରେ ଦେଖନ୍ତୁ, ସେ ଟିକେ ଟିକେ ଦେଖାଯାଉଥିବ ଆପଣଙ୍କ ସ୍କ୍ରିନ୍ରେ, ସ୍ମାଇଲି ମୁଁ ବନେଇଥିଲି। ତ ତାର ଫେସ୍ ଗୁଡ଼ା ଏତେ ଖତରନାକ ହେଇଥିଲା, ତ ଦେଖିବା ଲାଇକ୍ ନାହିଁ, ମୁଁ ସେଥିପାଇଁ ଆଉ ରେକର୍ଡ଼ିଂ କରିନି। ତ ଏମିତି ସବୁ ବଲ୍ ବଲ୍ କରି ବନେଇଥିଲି, ଅଳ୍ପ ହିଁ ବନେଇଥିଲି। ତ ତାପରେ ସେଠି ତାକୁ ଏଠି ମୁଁ ଦେଇଦେଉଛି ଖାଇବା ପାଇଁ ଟମାଟୋ କେଚଅପ୍ ଆଉ ଟିକେ ସସ୍ ସହିତ। ତ ସେ ଚାଲନ୍ତୁ ତାକୁ ଦେବା ଖାଇବା। ଆଉ ଯଦି ଭିଡ଼ିଓଟା ମୁଁ ଏଇଠି ହିଁ ରଖିବି। ଭିଡ଼ିଓଟା ଯଦି କିଛି ଭଲ ଲାଗିଥିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ବା କେଉଁଦିନ କେମିତି ଭିଡ଼ିଓ ଆପଣମାନଙ୍କୁ ଦେବି। ତ ରହିଲି, ବାଏ।